ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବିରଜା। ଯାଜପୁର ମିଶନ ଶକ୍ତି ମା ମାନଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ବୋଧେ ଓଡ଼ିଶାରେ 10:30 ବେଳେ ଏତେ ମିଶନ ଶକ୍ତି ମା ମାନେ ଆସିବାଟା ଓନ୍ଲି ଯାଜପୁରରେ ହେଇପାରିବ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଏ ଭିତରେ ମନ୍ଦିରର ଉନ୍ନତି, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। 7 ଦିନରେ ଏଇଠି ଯୋଉ ବି ଆମେ ପାଇଛୁ, କେତେ ପିଟିସନ ପାଇଛୁ ଆମେ? କେତେ ପିଟିସନ ପାଇଛୁ? 100ଟା ପିଟିସନ ଆମେ ପାଇଛୁ। ଆପଣମାନେ ଜାଣିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କେତେ ଗୁରୁତ୍ୱ ଦିଅନ୍ତି। ଏ 100ଟା ପିଟିସନରେ ଯୋଉ ବି ମା ମାନଙ୍କର ପିଟିସନ ଥିବ, ଆପଣ ଭାବନ୍ତୁ ସେଇଥିରେ ଟଙ୍କା ଆପଣ ପାଇବେ। ଠିକ ହେ? ଜୟ ଜଗନ୍ନାଥ। ଅଲରେଡି ମୁଁ କଭର ପାଇଗଲି, ଲେଟ୍ ହେଇଗଲା। ଯାଜପୁରରେ କଲେଜ ପିଲାମାନେ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ବିଶେଷ କହିବି ନାହିଁ। 10 ମିନିଟ, 10 ମିନିଟରେ ମୋତେ ମନେ ପକାଇବେ। ମିଶନ ଶକ୍ତି କାର୍ଯ୍ୟକ୍ରମ କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ସେ ଚିନ୍ତା କଲେ କ'ଣ କ'ଣ କଲେ ଓଡ଼ିଶା ଆଗେକେ ଆସିବ, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବ। ତାଙ୍କର ଚିନ୍ତାଧାରା ବାହାରିଲା, ଯଦି ଓଡ଼ିଶା ଆଗେକେ ଆସିବାର ଅଛି, ଗୋଟେ ଆଗୁଆ ରାଜ୍ୟ ହେବାର ଅଛି, ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡ଼ିବ। ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡ଼ିବ। ତାଙ୍କୁ ଗ୍ରୁପ ଗଠନ କରିବାକୁ ପଡ଼ିବ, ତାଙ୍କୁ ତାଲିମ ଦେବାକୁ ପଡ଼ିବ କି ନିଜ ଗୋଡ଼ରେ ଠିଆ ହେଲେ ପରିବାରର ଉନ୍ନତି ପାଇଁ ସେମାନେ କାମ କରିବେ, ପରିବାରର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ। ଏଇ ଉନ୍ନତ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଆଜି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ 70 ଲକ୍ଷ ମହିଳା ସାମିଲ ଅଛନ୍ତି। କେତେ? 70 ଲକ୍ଷ ମହିଳା ସାମିଲ ଅଛନ୍ତି।